ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ ଭଗବତ ଗୀତା ଅଥ ପ୍ରଥମ ଅଧ୍ୟାୟ। ଅତ୍ର ଶୂରା ମହିଷ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଅର୍ଥ, ପାଣ୍ଡବଙ୍କ ପକ୍ଷରେ ଶୂରବୀର, ମହାବୀର, ରୂପୀ, ମହାରଥୀ ସାତ୍ୟକୀ, ରାଜା ବିରାଟ ଓ ଦ୍ରୁପଦ ଅଛନ୍ତି। ସେମାନେ ମହାଧନୁର୍ଦ୍ଧର। ସେମାନେ ପ୍ରତ୍ୟେକ ମହାବଳୀ ଓ ପରାକ୍ରମୀ ଏବଂ ଭୀମ ଓ ଅର୍ଜୁନଙ୍କ ସମକକ୍ଷ ଅଟନ୍ତି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଅର୍ଥ, ପାଣ୍ଡବମାନଙ୍କର ବିଶାଳ ସେନାରେ ଶୂରବୀର ରାଜା ଧୃଷ୍ଟକେତୁ, ଚେକିତାନ, ମହାପରାକ୍ରମୀ କାଶୀରାଜ, ଦୁଇ ଭାଇ ପୁରୁଜିତ ଓ କୁନ୍ତିଭୋଜ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅର୍ଥ, ଯୁଦ୍ଧ ବିଶାରଦ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଦ୍ରୌପଦୀଙ୍କର ଶସ୍ତ୍ରଶାସ୍ତ୍ର ନିପୁଣ ଓ ପରାକ୍ରମୀ ପାଞ୍ଚ ପୁତ୍ର ପାଣ୍ଡବଙ୍କ ସହ ଅଛନ୍ତି।